ମାନବିକତା ହେଉଛି ଜଣେ ମଣିଷର ପ୍ରକୃତ ମଣିଷପଣିଆ। ଜଣେ ମଣିଷ ପାଖରେ ମଣିଷ ପଣିଆ ଯଦି ନ ରୁହେ, ତେବେ ଗୋଟେ ମଣିଷ ଜୀବନରେ କୌଣସି ସାର୍ଥକତା ନଥାଏ ବୋଲି ଆମେ ଜାଣିଥାଉ। ଗୁଜୁରାଟରୁ ମାନବିକତାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଜଣେ ମହିଳା ପୋଲିସକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ମହିଳା ପୋଲିସ ପ୍ରବଳ ଖରାରେ ମରୁଭୂମିର ତତଲା ବାଲିରେ ଜଣେ ବୃଦ୍ଧାଙ୍କୁ କାନ୍ଧରେ ବସାଇ ସୁରକ୍ଷିତ ଭାବେ ଘରେ ଛାଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଏହି ବୃଦ୍ଧ ମହିଳା ଗୁଜୁରାଟର କଚ୍ଛ ସ୍ଥିତ ଏକ ମନ୍ଦିରକୁ ରାମକଥା ଶୁଣିବାକୁ ଯାଇଥିଲେ, କିନ୍ତୁ ଗରମ ସହ୍ୟ କରିନପାରିବା ହେତୁ ସେ ଚେତା ହରାଇ ଦେଇଥିଲେ। ଘଟଣାସ୍ଥଳରେ ଥିବା ମହିଳା ପୋଲିସ ବର୍ଷାବେନ ପରମାର ବୃଦ୍ଧାଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲେ। ଚେତା ଆସିବା ପରେ ସେ ବୃଦ୍ଧାଙ୍କୁ କାନ୍ଧରେ ବସାଇ 5 କିଲୋମିଟର ପର୍ଯ୍ୟନ୍ତ ତତଲା ବାଲିରେ ଚାଲି ଚାଲି ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚାଇଥିଲେ। ଘରେ ପହଞ୍ଚିବା ପରେ ବୃଦ୍ଧା ମହିଳା ପୋଲିସ କର୍ମଚାରୀଙ୍କୁ ଅଶେଷ ଆଶୀର୍ବାଦ ମଧ୍ୟ ଦେଇଥିଲେ। ରାଜ୍ୟ ଗୃହମନ୍ତ୍ରୀ ଉକ୍ତ ମହିଳା ପୋଲିସ କର୍ମଚାରୀଙ୍କ ଏଭଳି କାମକୁ ନେଇ ପ୍ରଶଂସା କରିବା ସହିତ ଟ୍ୱିଟ୍ ବି କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।